ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ। ଆପଣମାନଙ୍କୁ ମୁଁ ଦେଖେଇବି ଚିକେନ କଷା। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ଆଜି ଚିକେନ କଷା। ଦେଖନ୍ତୁ, 1 କେଜିର ଚିକେନ, ଚିକେନ ସହିତ ରହିଛି ଦେଖନ୍ତୁ କିଛି କଟା ପିଆଜ, ତେଜପତ୍ର, ଯେମିତିକି ମୁଁ ନେଇଛି ଡାଲଚିନି ଦୁଇଟା, ଗୁଜୁରାତି ଦୁଇଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କିଛି ବଟା ମସଲା ନେଇଛି, ଆଳୁ ନେଇଛି। ଦେଖନ୍ତୁ, ଆମର ରହିଛି ଗରମ ମସଲା ବି ରହିଛି। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିକେନ କଷା। ଦେଖନ୍ତୁ, ବର୍ତ୍ତମାନ ତେଲଟି କଡ଼େଇରେ ଦେଇଦେଇଛି ଗରମ ହେବା ପାଇଁ। ସେଥିରେ ବର୍ତ୍ତମାନ ଦେଖନ୍ତୁ ଟିକେ ଡାଲଚିନି, କି ଗୁଜୁରାତି, ତେଜପତ୍ର ଦୁଇଟା। ବର୍ତ୍ତମାନ ଦେଖନ୍ତୁ, ତେଲଟା ପୁରା ତାତିଗଲାଣି। ବର୍ତ୍ତମାନ ମୁଁ ଏଥିରେ କଟା ପିଆଜ ଦେବି। ବର୍ତ୍ତମାନ ପିଆଜକୁ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜଟା ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ବଟା ହୁଆ ଘରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ, ତା ସହିତ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିବି। ଦେଖନ୍ତୁ, କସ୍ତୁରୀ ମେଥି ଆଡ଼୍ କଲି। ବର୍ତ୍ତମାନ ତାକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ଟିକେ ହାଲକା ଲାଗିଯାଇଛି ଯେହେତୁ ପାଣି ଟିକେ ଦେଇଦେବା। ବନ୍ଦ କର ଟିକେ। ମୁଁ ଏଥିରେ ଟିକେ ବିଲାତି ଆଡ଼୍ କଲି। ଯେଉଁମାନେ ବିଲାତି ନ ଖାଆନ୍ତି, ନ ଆଡ଼୍ ବି କଲେ ଚଳିବ। ନା, ବିଲାତି ଟିକେ ଆଡ଼୍ କଲେ ଖଟା ଖଟା ଫ୍ଲେଭର୍ ଆସେ, ଭଲ ଲାଗେ। ଦେଖନ୍ତୁ, ଯେତେ ମସଲା ଭଲ ଭାବରେ କଷି ହେବ, ଆପଣଙ୍କ ତରକାରୀଟା ସେତେ ବା ଆପଣଙ୍କ କଷାଟା ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମୋର ମସଲାଟା ରେଡ଼ି ହେଇଗଲା ପୁରା। ଏବେ ମୁଁ ଏଥିରେ ଚିକେନଟା ଆଡ଼୍ କରିବି। ଦେଖନ୍ତୁ, ମୋର ମସଲାଟା ପୁରା ରେଡ଼ି ହେଇଗଲା।
ବର୍ତ୍ତମାନ ମୁଁ ଏଥିରେ ଚିକେନ୍ ଆଡ଼୍ କରୁଛି। ଧୀରେ ଧୀରେ ପାଣିଟା ମରିଗଲାଣି। ଦେଖନ୍ତୁ, ଯେତେବେଳେ ମସଲା ଏ ଜାଗା ଦେଖନ୍ତୁ, ଯେମିତି ମସଲା ତେଲ ଅଲଗା ହେଇଯିବ, ତାହେଲେ ଜାଣିବେ ଆପଣଙ୍କର ଚିକେନଟା ଭଲ ବା ଯେକୌଣସି ମସଲା ଇଏ କରୁଥିବେ, କଷୁଥିବେ, ସେଟା ଜାଣିବେ ଯେ ସେଟା ହେଇଗଲାଣି। ତ ବର୍ତ୍ତମାନ ମୋର ଚିକେନର କଷାଟା ପ୍ରାୟତଃ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ପୁରା କଷି ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ମୁଁ କିଛି ଆଳୁ ଆଡ଼୍ କରୁଛି। ଆଳୁକୁ ଭଲ ଭାବରେ ଚିକେନରେ କଷିବା, ହେଲେ ଆଳୁରେ ଟିକେ ମସଲାଟା ପଶିଲେ ଆଳୁ ବି ଭଲ ଲାଗେ। ମୁଁ ଅଲରେଡ଼ି ଚିକେନରେ ଲୁଣଟା ଦେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ମୋର ଚିକେନ କଷା ପୁରା ରେଡ଼ି। ମୁଁ ଏଥିରେ ବର୍ତ୍ତମାନ ଟିକେ ଗରମ ମସଲା, ଟିକେ ଚିକେନ ମସଲା ଆଡ଼୍ କରିଦେଲି।